ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ନ୍ୟୁଜ୍ ଚ୍ୟାନେଲ୍ ବା ନ୍ୟୁଜ୍ ପେପର ଜାଣିସାରିଥିବେ, ଆଜି ହେଉଛି +2 ରେଜଲ୍ଟ ପ୍ରକାଶ ପାଇସାରିଛି। କିନ୍ତୁ ଆପଣ ଏବେ ଯଦି ଆପଣଙ୍କ ରେଜଲ୍ଟ ଚେକ୍ କରିବା ପାଇଁ ଆପଣ ମୋବାଇଲରେ ୱେବସାଇଟ୍ ସର୍ଚ୍ଚ କରିବେ cbseresult.nic.in, ସେ ୱେବସାଇଟ୍ ଓପନ୍ ହେଉନାହିଁ। କାହିଁକି ଓପନ୍ ହେଉନାହିଁ, ଆପଣ କେମିତି ନିଜ ମୋବାଇଲରେ +2 ରେଜଲ୍ଟ ଚେକ୍ କରି ଜାଣିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ତେବେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣଙ୍କୁ ପ୍ରଥମେ ଜଣାଇ ଦେଉଛି ସର୍ବଭାରତୀୟ ସ୍ତରରେ ଓଡ଼ିଶାରେ କେତେ ପରସେଣ୍ଟ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଫ୍ରେଣ୍ଡସ୍, ସର୍ବଭାରତୀୟ ସ୍ତରରେ ପାସ୍ ହାର ହେଉଛି 88.78%। ଭୁବନେଶ୍ୱର ରିଜିନ୍ ରହୁଛି 91.96%। ତ୍ରିବେନ୍ଦ୍ରମ ରିଜିନ୍ ରହୁଛି ସର୍ବାଧିକ 97.67%। ନବୋଦୟ ସ୍ତରରେ ସର୍ବାଧିକ 98.70% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି କେନ୍ଦ୍ରୀୟ ବିଦ୍ୟାଳୟରେ 98.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଘରୋଇ ସ୍କୁଲରେ 88.62% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଫ୍ରେଣ୍ଡସ୍, ଏବେ ଆପଣ କହିଦେଉଛି, ଫ୍ରେଣ୍ଡସ୍, ଆପଣଙ୍କୁ ଏବେ କହିଦେଉଛି କ'ଣ ପାଇଁ ୱେବସାଇଟ୍ ଓପନ୍ ହେଉନାହିଁ। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଏବେ ଲକଡାଉନ୍ କାରଣରୁ ସମସ୍ତେ ଏବେ ହେଉଛି ସୋସିଆଲ ମିଡ଼ିଆ ଆକ୍ଟିଭ୍ ଅଛନ୍ତି। କିଏ ଫେସବୁକ୍ ଦେଖୁଛି, କିଏ ଇନଷ୍ଟାଗ୍ରାମ ଚଲାଉଛି, କିଏ ୟୁଟ୍ୟୁବ୍ ଦେଖୁଛି। ଖାସ୍ କରି ଏବେ ଯଦି ଆପଣ ଦେଖିବେ, ପ୍ରାୟ ସମସ୍ତେ ଗୋଟିଏ ନେଟୱାର୍କ ୟୁଜ୍ କରୁଛନ୍ତି, ଜିଓ ନେଟୱାର୍କ। ଯଦି ଆପଣ ଏବେ ରେଜଲ୍ଟ କଥା କହିବା, ରେଜଲ୍ଟ ବି ପ୍ରାୟ ସମସ୍ତେ ଦେଖିବା ପାଇଁ ସେ ଗୋଟିଏ ୱେବସାଇଟ୍ ଓପନ୍ କରୁଛନ୍ତି। ୱେବସାଇଟ୍ ନାଁ ହେଉଛି cbseresult.nic.in, ଯେଉଁଥିପାଇଁ କି ଏଇ ୱେବସାଇଟ୍ ଉପରେ ଟେକ୍ନିକାଲ ପ୍ରୋବ୍ଲେମ୍ ପଡ଼ୁଛି ୟା ନେଟୱାର୍କ ସର୍ଭର ଡାଉନ୍ ହୋଇଯାଇଛି, ଯେଉଁଥିପାଇଁ କି ୱେବସାଇଟ୍ ଓପନ୍ ହେଉନାହିଁ। ଆପଣ ଚାହିଁଲେ ଆପଣଙ୍କର ପ୍ରିନ୍ସିପାଲ୍ ହୁଅନ୍ତୁ କିମ୍ବା ଆପଣଙ୍କର କଲେଜ ଟିଚର ଯେଉଁ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଆପଣଙ୍କ ପାସ୍ ହେଇଛନ୍ତି କି ଆପଣ ଡିଟେଲ୍ସ ବୁଝିପାରିବେ। କିନ୍ତୁ ଆପଣଙ୍କ ସାଙ୍ଗମାନେ କେତେ ପରସେଣ୍ଟ ମାର୍କ ରଖିଛନ୍ତି, କେଉଁ କେଉଁ ସବଜେକ୍ଟ କେତେ ପରସେଣ୍ଟ ମାର୍କ ରଖିଛନ୍ତି, ଆପଣ ଜାଣିବା ହେଲେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ଯାହାକି 2ରୁ 3 ଘଣ୍ଟା ବାଦ ୱେବସାଇଟ୍ ଠିକ୍ ହେଇଯିବ, ଟେକ୍ନିକାଲ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତାପରେ ଆପଣ ନିଜ ମୋବାଇଲରେ cbseresult.in search କରି ଆପଣ ୱେବସାଇଟ୍ରେ ଆପଣ ରେଜଲ୍ଟ ଚେକ୍ କରି ଜାଣିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ଆପଣ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.